ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇ ଡକୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ବିଶାଖାପଟ୍ଟନମରେ ରହିଛି ଗାଇଡେଡ୍ ମିସାଇଲ୍, ଯାହାକୁ ଗୁପ୍ତ ଭାବେ ଶତ୍ରୁ ଉପରକୁ ଆକ୍ରମଣ କରିପାରେ। ସ୍ୱଦେଶୀ କୌଶଳରେ ନିର୍ମିତ INS Visakhapatnam October 25ରେ ସେନାକୁ ହସ୍ତାନ୍ତର କରାଯାଇଥିଲା।
Ladies and gentlemen, the Honorable Raksha Mantri will now proceed for a walk round of the ship.
ଏହାର ପୁରା ନାଁ ହେଉଛି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର PB 15 Visakhapatnam.
देवियों और सज्जनों, माननीय रक्षा मंत्री अब जहाज के संक्षिप्त दौरे पर जाएंगे।
ଏହି ଯୁଦ୍ଧପୋତର ଲମ୍ବା 163 ମିଟର, ଚଉଡ଼ା 17 ମିଟର ଏବଂ ଏହାର ଓଜନ 74,000 ଟନ୍। ପ୍ରତି ଘଣ୍ଟାରେ ଏହା 55.66 କିଲୋମିଟର ଦ୍ରୁତ ଗତିରେ ଗତି କରିପାରେ। ଏଥିରେ ଭିନ୍ନ ଭିନ୍ନ ଟର୍ବାଇନ୍ ଇଞ୍ଜିନ୍ ରହିଛି। ଏଣିକି ସମୁଦ୍ରରେ ଭାରତର ଶକ୍ତି ବଢ଼ିବ। ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିଶାଖାପଟ୍ଟନମ, ଯାହା ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ତେବେ ଏ ନେଇ ମୁମ୍ବାଇରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଥିରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ସମୁଦ୍ରରେ ଭାରତର ଶକ୍ତି ଏଣିକି ବଢ଼ିବ। ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିଶାଖାପଟ୍ଟନମ, ତେବେ ଯାହାର ଭାରତର ଶକ୍ତି ସାମରିକ ନେଇ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ମୁମ୍ବାଇରେ ଏବଂ ଭାରତୀୟ ନୌସେନାରେ ସାମିଲ ହୋଇଛି ଏହି ଆଇଏନ୍ଏସ୍ ବିଶାଖାପଟ୍ଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇର ଡକୟାର୍ଡରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ତେବେ ଆଇଏନ୍ଏସ୍ ବିଶାଖାପଟ୍ଟନମରେ ରହିଛି ଗାଇଡେଡ୍ ମିସାଇଲ୍, ଯାହାକୁ ଗୁପ୍ତ ଭାବେ ଶତ୍ରୁ ଉପରକୁ ଆକ୍ରମଣ କରିପାରେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଆଇଏନ୍ଏସ୍ ବିଶାଖାପଟ୍ଟନମ ଅକ୍ଟୋବର 25ରେ ସେନାକୁ ହସ୍ତାନ୍ତର କରାଯାଇଥିଲା, ଯାହା ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଛି ଭାରତୀୟ ନୌସେନାରେ। ଏବଂ ବଡ଼ କଥା ହେଉଛି, ଏହାର ପୁରା ନାଁ ହେଉଛି guided missile destroyer PB 15 Visakhapatnam.
Chairperson of Visakhapatnam Metropolitan Region Development Authority, Flag Officer, Commanding Officer, INS Visakhapatnam and her officials from MOD, Indian Navy, and Government of India and state governments, Indian and foreign industry partners, distinguished guests, members of the media, ladies and gentlemen, and Sri Mangal Lodha.
Flag Officer, Commanding INS Visakhapatnam officials MOD, Indian and Government and state Indian and distinguished members of the media, ladies and gentlemen, and देवियों
देवियों और सज्जनों,
आज इंडियन